ଫ୍ରେଣ୍ଡସ୍, ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏଇଠି ମୁଁ ପ୍ରଥମେ ଆଗ ମୋ ଛେନା ତରକାରୀ ଆଜି ଆମେ ବନେଇବା। ତ ଛେନାକୁ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଛେନା ତରକାରୀ ବନେଇବାକୁ ଯାଉଛି। ଭାରି ଇଚ୍ଛା ହେଲା ବନେଇବାକୁ। ଆଣ୍ଡ ତାପରେ କିନ୍ତୁ ମୁଁ ଏଇଟା ଅଧାରୁ କ୍ଲିପ୍ ଆଡ଼୍ କରିବି, କ'ଣ ପାଇଁ ନା ମୁଁ ଏଠି ଛେନାକୁ ଦଳିକି ଚକଟିକି ଗୁଳା ଗୋଲ ଗୋଲ କରିକି ଛାଣି ନେଇଛି, ଆଳୁ ବି ଛାଣି ନେଇଛି। ଆଣ୍ଡ ତା କ୍ଲିପ୍ଟା ଡିଲିଟ୍ ହେଇନି, ସରି, ଡିଲିଟ୍ ହେଇନି, ବଟ୍ ତା କ୍ଲିପ୍ ମୁଁ କରିଥିଲି ସେ ଭିଡ଼ିଓଟା, ଆଣ୍ଡ ସେ ଭିଡ଼ିଓଟା କଟିଗଲା। ତ ମୁଁ ଏବେ ଆଣିବି ବୋଲି କେଉଁଠୁ ଆଉ ଛେନା ଆଣିକି କରିବି? ତ ମୁଁ ଯେହେତୁ କରିଦେଇଛି ତରକାରୀ, ନର୍ମାଲି ତରକାରୀ ଆପଣମାନେ ଜାଣିଥିବେ। ଫାଷ୍ଟ କରେଇ ଗୋଟେ ନେଇ ନେଇଛି, ଦେଖିବେ ଗୋଟେ ରିଫାଇନ୍ ତେଲ ନେଇଯାଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ମୁଁ ଏଠି ରିଫାଇନ୍, ପ୍ରଥମେ ଚିନି ପକାଇ ଦେଇଛି ତେଲ ପରେ, ତାପରେ ତେଜପତ୍ର ଗୋଟେ, ଜିରା, ହେଙ୍ଗୁ, ପିଆଜ। ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଏବେ ଅଦା ରସୁଣ ପେଷ୍ଟ, ମସଲା ଆଡ଼୍ କରିଦେବା। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଟମାଟୋ ପ୍ୟୁରି, ହାଲକା ପାଣି। ଏବେ ଆକୁ କଷିବାକୁ ଛାଡ଼ି ନେବା ତେଲ ଛାଡ଼ିବା। କସ୍ତୁରୀ ମେଥି ପକାଇବାକୁ ଭୁଲି ଯାଇଥିଲି, ଏବେ ହାଲକା ଟିକେ ଅଳ୍ପ କସ୍ତୁରୀ ମେଥି ପକାଇ ନେଉଛି। ଦେଖିବା ସେଟା କଲର୍ କେତେ ସୁନ୍ଦର ଆସିଛି। ଏବେ ଏଥିରେ ଭଜା ହେଇଥିବା ଆଳୁକୁ ପକାଇ ନେବି। ଏବେ ଏଥିରେ ଗରମ ପାଣିଟା ଦେଇଦେବା। ଫୁଟିବାକୁ ଛାଡ଼ିନେବା। ଏଠି ଆଳୁ ଫୁଟି ସିଝିଗଲାଣି। ଏବେ ଆମର ଛେନାକୁ ପକାଇ ନେବା। ଗ୍ୟାସଟାକୁ ବନ୍ଦ କରିଦେଉଛି। ଏଠି ଆମ ଛେନା ତରକାରୀ ରେଡ଼ି। ଏବେ ଗ୍ୟାସଟା ବନ୍ଦ କରିଦେବା।